ସୁବୁଧି। ଘଟଣା ଆଜ୍ଞା, ସେ ଆମର କିଛି ଚାଷ ଜମି ଥିଲା ଯାଆଁଳାରେ, ଉତ୍ତର ମୁଣ୍ଡ ମହାଣ ମୌଜା। ସେଇଠି ଆମର ଚାଷ ଜମି କିଛି ଥିଲା। ତା ଉପରେ କିଛି ଜମି ମାଫିଆ ମାନେ ମାଟି ଫାଟି ପକେଇକି, କର୍କଚା ମାଟି ପକେଇକି ଚାଷ ଜମିଟିକି ଆମର ନଷ୍ଟ କରିଦେଇଛନ୍ତି। ତାପରେ ଏବେ ରିସେଣ୍ଟ କ'ଣ ହେଇଛି, କିଛି ଲୋକ ଚଳୁଥିଲେ ଆମର ଗୋଟେ ଜାଗା ଉପରେ, ସେଇଟା ଆମର ନିଜର ବି ଚାଷ ଜମି ସିଏ। ତାପରେ ଚଳୁଥିଲେ ତା ଉପରେ, ମାନେ ଜୋର ଜବରଦସ୍ତି ସେମାନେ କ'ଣ କରିଛନ୍ତି ନା ରାସ୍ତା ନେଉଥିଲେ। ଆମେ ଯାଇଥିଲୁ ସେଠି ଜଗିବା ପାଇଁ, ପୋଲିସର ବି ସାହାଯ୍ୟ ନେଇଥିଲୁ, ସେଠିକି ଯାଇଥିଲୁ ଜଗିବା ପାଇଁ। ସେମାନେ ଆମକୁ ସେଠୁ ଗାଳିଗୁଲଜ କରିକି କିଛି ଭଡ଼ାଟିଆ ସ୍ତ୍ରୀ ଲୋକମାନଙ୍କୁ ଆଣିକି, ମାନେ ସେମାନେ ସେଇ ଏରିଆର ନୁହନ୍ତି, ଆମେ ଜାଣିଗଲୁ। ତେଣୁକରି ସେମାନେ ଆମକୁ ଶୋଧାଶୋଧି ଗୁଡ଼ାଏ, ମାନେ ଅତି ଅଶ୍ଳୀଳ ଭାଷାରେ ଶୋଧାଶୋଧି ଗୁଡ଼ାଏ ଆମକୁ କଲେ। ତାପରେ ଆମକୁ ଧମକ ଦେଲେ କି ଯଦି ଏ ଜାଗା ଉପରକୁ ନେକ୍ସଟ ଟାଇମ୍ ଆସିବ, ଆମେ ତୁମକୁ ମାରିଦେବୁ, ହେଲା, ତମ ପରିବାରରେ କାହାକୁ ରଖିବୁନୁ, ସମସ୍ତଙ୍କୁ ମାରିଦେବୁ।
ଆପଣ କୋଉଠି ଜଣେଇଲେ, ଫାଣ୍ଡିରେ ନା ଥାନା?
ଆମେ ଫାଷ୍ଟ ଇନଫୋସିସ୍ ଥାନାରେ ଆମେ ଜଣେଇଥିଲୁ, PCR ଭ୍ୟାନ୍କୁ ଫୋନ୍ କରିଥିଲୁ, 112କୁ କଲ୍ କରିକି PCR van ସେ ପଠେଇଥିଲେ। ପଠେଇବା ଫଳରେ PCR van ସେଠିକି ଯାଇଥିଲେ। ଗଲେ ଆମକୁ ସେଠୁ କହିଲେ, ଆମେ ଯେତେବେଳେ ଭିଡ଼ିଓ କରୁଥିଲୁ, ତା ପୂର୍ବରୁ କିଛିଟା ଭିଡ଼ିଓ କରୁଛୁ, ଆମେ ଆପଣଙ୍କୁ ଦେଇଦେବୁ, ସେ ଭିଡ଼ିଓ ଗୁଡ଼ା ସବୁ ଅଛି ଆମ ପାଖରେ। ବାକି ଯେତେବେଳେ PCR van ପହଞ୍ଚିଲା, ଆମକୁ ସେ ମନା କଲେ କି ମ୍ୟାଡ଼ାମ୍, ଆମେ ଆସିଛୁ, ଆପଣ ଭିଡ଼ିଓ କରନ୍ତୁ ନାହିଁ। ଆମେ ଭିଡ଼ିଓ ତାପରେ ବନ୍ଦ କରିଦେଲୁ। ସେଇଠି ଗୋଟେ ରାଜେଶ ପାଲ ବୋଲି ଗୋଟେ ପିଲାଟେ ଥିଲା। ସେ ପିଲାଟା, ଆମେ ସେଠି ଲେଡ଼ିଜ୍ କେତେ ଜଣ ଥିଲୁ, ସମସ୍ତଙ୍କୁ ଭାଷା ଭାଷାରେ ଗାଳି କଲା, ଯେଉଁଟାକି ଆମେ କ୍ୟାମେରାରେ କଏଦ କରିପାରିନୁ। ସେ ଯେତେବେଳେ ଗାଳି କଲା, ଆମେ ସେଠୁ ପୋଲିସକୁ କହିଲୁ, ସାର୍, ଆପଣ ଠିଆ ହେଇଛନ୍ତି, ସିଏ ଆମକୁ ଗାଳି କରୁଛି, ତାହେଲେ ଆମେ ଏଠି କ'ଣ କରିବୁ, ଆମକୁ ନ୍ୟାୟ କ'ଣ ଦେବେ? ସିଏ ସେଇ ସମୟରେ କ'ଣ କରିଛି, ସେ ଲୋକଟାକୁ ତଡ଼ି ଦେଇଛି ସେଠୁ। ପୋଲିସ କହିଲା, ଆଜ୍ଞା, ଆପଣ ଏଠୁ ଯାଆନ୍ତୁ, ଏଠି ରହିଲେ ଆପଣ ବହୁତ ଅଳିଆ ହେଇଯିବ, ଆପଣ ଏଠୁ ଯାଆନ୍ତୁ, ଏଠି ମୁଁ ହ୍ୟାଣ୍ଡେଲ୍ କରିଦେବି କହି ସେ ପୋଲିସକୁ, ମୁଁ ଜାଣିନି, ତାଙ୍କ ନାଁ ବି ଜାଣିନି, କହିପାରୁନି, କିନ୍ତୁ ସିଏ ସେମିତି କରିକି ସେଠୁ ତାକୁ ଭଗେଇ ଦେଇଥିଲେ। ଭଗେଇ ଦେବା ଫଳରେ ସିଏ ଆମକୁ ଗାଳିଗୁଲଜ ଦୁନିଆ କଥା କହିଲା, କହିକି କହିଲା, ତମେ ଏଠୁ ଯାଅ, ନେକ୍ସଟ ଟାଇମ୍ ଏଠିକି ଆସିଲେ ଆମେ ହାନି।
ସେ କିଏ, କୋଉ ଜାଗାର?
ସିଏ ସେଇଠାର ଏକା, ମୁଁ ନାଁ ଆଜ୍ଞା ତାର ଯା ଆମର ଯାଆଁଳା ଉତ୍ତର ମୁଣ୍ଡ ମାଣ ମୌଜାରେ ଜାଗା।
କୋଉଠି, କିଏ ସେ? ଜମି ମାଫିଆ କିଏ?
ଜମି ମାଫିଆ ନାଁଟା ମୁଁ କହିପାରିବିନି।
କୃପା ସିନ୍ଧୁ।
କୃପା ସିନ୍ଧୁ ପ୍ରଧାନ।
ସେ କୋଉଠାର?
ସିଏ ବି ସେଇ ଯାଆଁଳାର।
ସେ କ'ଣ କରୁଛନ୍ତି?
ସିଏ ଏମିତି ତା ଜମିରେ ମାଡ଼ି ବସିକି ସବୁ ବେପାର ଚଲେଇଛି, ଦାଦାଗିରି ଗୁଣ୍ଡାଗିରି କାମ କରୁଛି। ଆଉ ଆମକୁ ଆଜ୍ଞା ନ୍ୟାୟ ଦରକାର। ଆମକୁ ସେ ଲୋକ ଯେଉଁ ଗାଳି କରିଛି, କିଛି ଆମକୁ ନ୍ୟାୟ ଦରକାର, କାହିଁକିନା ଆମେ ବି ବହୁତ ଲୋକଙ୍କ ସାଙ୍ଗରେ ଆଜ୍ଞା ସାମ୍ନାରେ ଅଫେଣ୍ଡେଡ଼ ହେଇଯାଇଛୁ। ଆମର ଗୋଟେ ଇଜ୍ଜତ ଥିବା ଫ୍ୟାମିଲି, ତେଣୁକରି ଆମକୁ କିଛି ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ସାହାଯ୍ୟରେ ଆମେ କିଛି ନ୍ୟାୟ ଖୋଜୁଛୁ। ଆଜ୍ଞା, DCB ଅଫିସକୁ ଆସିଥିଲୁ, ସେଠି ବି ସେ କିଛି ଷ୍ଟେପ୍ ନେଇନାହାନ୍ତି। ଆମର ସେ ଜାଗାରେ ରୋଡ଼ କରିନେଲେ, ଆମ ନାଁରେ କେସ୍ ଦେଇଦେଲେ, ଆମେ ଚୁପ୍ ହେଇ ବସି ପଡ଼ିଲୁ। ସେମାନେ ସେ ଜାଗାରେ ରାସ୍ତା ନେଇଗଲେ। ଆଜି ଆଜ୍ଞା ଆମେ ମୁଖ୍ୟମନ୍ତ୍ରୀ ଅଫିସକୁ ଆସିଥିଲୁ। ସେଠି ଆସିବା ପରେ ଯେହେତୁ ଅଫିସ ବନ୍ଦ ଅଛି ଦେଖିଲୁ, ଆମେ ବାଧ୍ୟ ହୋଇକି ମିଡ଼ିଆର ସାହାଯ୍ୟ ନେଉଛୁ। ତେଣୁ ଆମକୁ କିଛି ନ୍ୟାୟ ଦିଆଯାଉ।
ଆଚ୍ଛା, ଆପଣ ଆଜି ଗ୍ରିଭାନ୍ସ ଅଫିସ ଆସିଥିଲେ, ବନ୍ଦ ଅଛି।
ଆଜ୍ଞା।
ଆପଣ ଭାବୁଛନ୍ତି ଗ୍ରିଭାନ୍ସ ଅଫିସ ଆସିଲେ ଆପଣଙ୍କୁ କିଛି ସହାୟତା ସରକାର ତରଫରୁ?
ହୁଏତ ମିଳିଥାନ୍ତା, ଆମେ ସେଇ ଆଶା କରିକି ହିଁ ଆସିଥିଲୁ, କାଳେ ମିଳିଯାଇଥାନ୍ତା, ଆମେ ସେଇ ଭରସାରେ ହିଁ ଆସିଥିଲୁ। କିନ୍ତୁ ଆଜି ଅଫିସ ଯେହେତୁ ବନ୍ଦ ଅଛି, ଆମେ ଆଉ କ'ଣ କରିବୁ? ବାଧ୍ୟ ହୋଇକି ଆପଣମାନଙ୍କୁ ଜଣେଇଲୁ। ଆପଣଙ୍କ ଦ୍ୱାରା ଆମକୁ ଯଦି କିଛି ନ୍ୟାୟ ମିଳିପାରୁଛି, ତାହେଲେ ଭଲ ହେବ।
ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଜମି ଆପଣ ଫେରି
ନିହାତି ଆମ ଜମି ଆମେ ଫେରି ପାଇବୁ। ଆମ ଜମି ଉପରେ ସେମାନେ ରୋଡ଼ ନେଇଯାଇଛନ୍ତି, ଆମକୁ ସେଠି ଅଫେଣ୍ଡେଡ଼ କରିଛନ୍ତି, ତ ସେସବୁର କିଛି ତ ଗୋଟେ ଆମକୁ ନ୍ୟାୟ ମିଳିବା ଦରକାର ନା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବିନୋଦ ବିହାରୀ ସୁବୁଦ୍ଧି, ମୋ ଘର ଉତ୍ତର ମୁଣ୍ଡ ମୌଜା, ଯାଆଁଳା ପ୍ରସାଦ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ସାହାଯ୍ୟ ନେବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମୁଁ ଗ୍ରିଭାନ୍ସ ଅଫିସ୍ ଆସିଥିଲି, ସେ ଜାଗାରେ କ'ଣ ବନ୍ଦ ବନ୍ଦ ଅଛି, ସେଥିପାଇଁ କି ଆଉ ସମ୍ଭବ ହେଲାନି। ଆଜକୁ ପ୍ରାୟ 2 ବର୍ଷ ହେଲାଣି ମାଫିଆମାନେ ମୋର ଗୋଟେ ଜମି ଉପରେ ଆଶା କରିଛନ୍ତି ମାଡ଼ି ବସିବା ପାଇଁ। କିଛି ମରମ ଫରମ ବି ପକାଇ ଦେଇଛନ୍ତି। ଯେଉଁ ରାସ୍ତା ନେଇକି ଯାଉଛନ୍ତି, ସେ ରାସ୍ତା ବି ମୋର। ସେ ରାସ୍ତାଟାକୁ ମୁଁ ଅବରୋଧ କରି ବିଲ୍ଡରମାନଙ୍କୁ ବନ୍ଦ କରିବା ପାଇଁ ମୁଁ ସେଠି ଗୋଟେ ଗେଟ୍ ଲଗାଇବା ପାଇଁ ଉପକ୍ରମ କରୁଥିଲି। ସେହି ସମୟରେ କିଛି କିଛି ବାସିନ୍ଦା ଲୋକଙ୍କୁ ମତେଇକିରି, ହଁ, ସେ ନେଇକି ମୋ ନାଁରେ ଗୋଟେ ଥାନାରେ ଗୋଟେ ଅଭିଯୋଗ ଦେଲେ। ଥାନାବାଲା ମୋତେ ଡାକିକି କହିଲେ, ଆପଣ ଏଇଟାକୁ ଆରଡିକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। କହିଲେ, କ୍ଷମା କରିବେ ଆଜ୍ଞା, ଏଇଟା ମୋର 5-7 ଏକର ଜମିର ଭବିଷ୍ୟତ, ତେଣୁ ଏ ରାସ୍ତା ମୁଁ କାହାରିକି ଦେଇପାରିବିନି। ତେଣୁ ଏ ଜାଗା ମୋର, ମୋ ରାସ୍ତା ମୋ ପାଖରେ ରହିବ, କିନ୍ତୁ ଲୋକ ଚଳାଚଳ କରିପାରିବେ, କିନ୍ତୁ ମୁଁ ଦେବି ନାହିଁ। ସର୍ବସାଧାରଣଙ୍କ ବର୍ତ୍ତମାନ ମୁଁ ଦେବି ନାହିଁ, କାରଣ ଯେହେତୁ ମୋ ଜମି ଉପରେ, ଜମି 5 ଏକର ଜମି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଏହାପରେ ସେମାନେ କ'ଣ କଲେ ନା, ଗୋଟେ ମୁଁ ଫେରି ଆସିଲି। ତା ପରଦିନ, ସେଇଦିନ ରାତିରେ 10ଟା କେତେ ମିନିଟ୍ରେ, 10ଟା, 10:30, 10:30 ସମୟରେ, 10:30 ସମୟରେ PCR van ରଖି ମୋ ଜାଗାଟାକୁ ସମତୁଲ କଲେ। ତା ପରଦିନ RD କାମ କରୁଛି ବୋଲି କହିଲେ, କିନ୍ତୁ ମୁଁ ଆସି RD ଅଫିସରେ କମ୍ପ୍ଲେନ୍ ଦେବାରେ ସେମାନେ କହିଲେ ଆପଣ କମ୍ପ୍ଲେନ୍ ଆମେ ରଖିଲୁ।
କେତେ ଗୁଣ୍ଠ ଜାଗା ଥିଲା ଏଠି?
ସେଠି ମୋର ଥିଲା 14 ଗୁଣ୍ଠ ଜମି, ଯେଉଁଟାକି ରାସ୍ତା, ମୁଁ ରାସ୍ତା ଉପରେ, ରାସ୍ତା କଡ଼ରେ, ଆଉ ରାସ୍ତା ବି ମୋରି ଜାଗା ଉପରେ ଯାଇଛି।
14 ଗୁଣ୍ଠ ମାଡ଼ି ବସିଛନ୍ତି।
ଆଜ୍ଞା, ସେଟା
ଆପଣଙ୍କ ଝିଅ କେତେ ଜଣ ଅଛନ୍ତି?
ମାଫି, ଜମି ମାଫିଆ। ମୁଁ ତା ନାଁରେ ବି କେସ୍ ଦେଇଥିଲି ଆଗରୁ, 144 କରିଥିଲି। ସେଇଟା ହେଉଛି କୃପା ସିନ୍ଧୁ ପ୍ରଧାନ ଆଜ୍ଞା। ସିଏ ତା ନାଁରେ ମୁଁ 144 କେସ୍ ବି କରିଥିଲି 24 ମସିହାରେ। 24 ମସିହାରେ 144 କେସ୍ କରିଥିଲି। ସେଥିରେ କହିଲେ ମୋର ଏଥିରେ କିଛି ନାହିଁ, ସାଇଡ଼୍ ହେଇଗଲା। ତାପରେ ଏବେ ଯେତେବେଳେ ଏମାନଙ୍କୁ ନେଇକିରି ଗ୍ରୁପ୍ ନେଇକି ଗଲା, ପବ୍ଲିକ ମାଡ଼ି ବସିବେ ଏଇ କଥା କହିକି ଗୁଡ଼ାଏ ଭଡ଼ାଟିଆ ଲୋକ, ଯେଉଁମାନଙ୍କୁ ଅଚିହ୍ନା ଲୋକ, ସେମାନଙ୍କୁ ଆଣିକି ସେଠି ଗାଳି ଗୁଲଜ କରି ଗୋଟେ ମାସ୍ ତିଆରି କରିକିରି ବିଭିନ୍ନ ପ୍ରକାର କରିକି କେମିତି ଏଠି ନ ପଶୁ ଆବାସ।
ଜମି ନେଇଗଲେ କେମିତି ରହୁଛନ୍ତି, କେମିତି ଝିଅ?
ଆଜ୍ଞା, ମୁଁ ଚାଷୀ ଆଜ୍ଞା, ଚାଷ ହେଲା ମୋର ଜୀବିକା, ଚାଷ ନେଇକିରି ମୁଁ ବଞ୍ଚେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ହେଲାଣି, ଚାଷ ରହିବ ନାହିଁ, ଚାଷ ଆଉ ରହିବ ନାହିଁ। ସରକାର କ'ଣ କରୁଛନ୍ତି ଆମେ ଜାଣିନୁ। ଝିଅମାନଙ୍କୁ ସମାନ ଅଧିକାର ଦେଲେ, ଝିଅମାନେ କ'ଣ କଲେ ନା ସିଧା ସିଧା କିଛି ବାପ ଭାଇକି ପଚାରିଲେନି, ତାଙ୍କ ସେୟାର ବିକିଦେଲେ। ବିଲ୍ଡର ଗଲେ, ଧମକେଇଲେ, ପଶିଲେ, ଗଲା। ଚାଷ ଜମିରେ ମରମ ପଶିଲା, ପାଚେରୀ ବାଡ଼ ହେଲା, ପାଣି ଆସିବ କୋଉଠୁ, ଚାଷ ହବ କେମିତି? ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା ଟିକେ ଆସୁଛି କ'ଣ ନା, ମୋଠୁ ଯେଉଁ ଛଡ଼େଇକି ନେଲେ, ନେଲା ପରେ ଦେଖିଲେ ଏ ଲୋକ ସମ୍ଭାଳିବନି, ପୁନର୍ବାର ଆସିବ। ସେଠୁ କ'ଣ କଲେ ନା ମୋ ନାଁରେ ମୋ 2 ପୁଅ 2 ଝିଅ ଆଉ ମୋ ନାଁ ପାଞ୍ଚ ଜଣଙ୍କ ନାଁରେ ଗୋଟେ GR case ଦେଇଦେଲେ ଜଟଣୀ ଥାନାରେ। ଦେଇଦେବା ଫଳରେ ମୁଁ ଭୟରେ ଆଉ ସେ ଜାଗାକୁ ଗଲିନି। ତେଣୁ କ'ଣ କଲେ, ମୋ ଜାଗାରେ ସିଏ ଢଳେଇ ରାସ୍ତା ବନେଇଦେଲେ। କହିଲେ କ'ଣ ନା RD କରୁଛୁ, କିନ୍ତୁ RD କିଛି କରୁନାହିଁ। ଆରଡିରୁ ଆମେ କ'ଣ କମ୍ପ୍ଲେନ୍ ଦେଇଛୁ, RD କହିଲେ ଯେ ଆମେ କରିନାହୁଁ। ବର୍ତ୍ତମାନ ମୁଁ ମିଡ଼ିଆ ପାଖକୁ ଆସିଛି କ'ଣ ପାଇଁ, ଏଇ ଯେଉଁ ସବୁ ହେଉଛି, ଏ ଯେଉଁ ବିଲ୍ଡର ମାନଙ୍କ, ଜମି ମାଫିଆ ମାନଙ୍କର ଆଜ୍ଞା।
ସେଇଥିପାଇଁ ଆଜି ଗ୍ରିଭାନ୍ସ ଆସିଥିଲେ?
ଆଜ୍ଞା, ସେଇଥିପାଇଁ ମୁଁ ଆସିଥିଲି ଗ୍ରିଭାନ୍ସ ଯେ ଏଇସବୁ ଜିନିଷର ପ୍ରତିକାର ପାଇଁ ଆପଣମାନଙ୍କ ଦ୍ୱାରା ମୋତେ କି ପ୍ରକାର ସହଯୋଗ କରିପାରିବେ ମୁଁ ଜାଣିନି। ଆଉ ମୁଁ ଆସିଥିଲି ଗ୍ରିଭାନ୍ସ ଅଫିସ୍, ପାଇଲିନି, ଭେଟ ପାଇଲିନି। ତେଣୁ ଆପଣମାନଙ୍କୁ ଏଇଠି ମୁଁ ଆପଣଙ୍କୁ କିଛି ସମୟ ନେଇକରି ଆପଣଙ୍କ ସମୟ, ମୂଲ୍ୟବାନ ସମୟ ନଷ୍ଟ କରିଛି। ତା ଭିତରେ କ'ଣ ଭଲ ହେଲା ମନ୍ଦ ହେଲା ଆପଣ ସେ ଜିନିଷ ବିଚାରକୁ ନେବେ।